ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କରୋନା କଟକଣା ଯୋଗୁଁ ଗଡ଼ିଲାନି ରଥ, କିନ୍ତୁ ଗଡ଼ିଲା କୁନି ପିଲାଙ୍କ କୁନି ରଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ କରୋନା ମହାମାରୀ କାରଣରୁ ପବିତ୍ର ରଥଯାତ୍ରା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହୋଇପାରିଲା ନାହିଁ। ବଡ଼ ରଥ ସିନା ଗଡ଼ିପାରିଲା ନାହିଁ, ହେଲେ ଛୋଟ ଛୋଟ କୁନି ଭକ୍ତଙ୍କୁ କେହି ରୋକିପାରିଲେନି। ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିରରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଡ଼ିଥିଲା ସାନ କୁନି ରଥ। ପାରମ୍ପରିକ ରୀତିନୀତି ଅନୁଯାୟୀ ଯେମିତି ରଥଯାତ୍ରା ଅନୁଷ୍ଠିତ ହେବାର କଥା, ଠିକ୍ ସେହିପରି ଭାବରେ ହିଁ କୁନି କୁନି ପିଲାମାନେ ରଥଯାତ୍ରା ପାଳନ କରିଛନ୍ତି। ହଁ ଆଜ୍ଞା, ପିଲାମାନେ ଘରେ କରିଥିବା ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ଘଣ୍ଟ ହୁଳହୁଳି ଶବ୍ଦ ମଧ୍ୟରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ରଥ ଅନୁକୂଳ କରାଯିବା ସହ ରଥାରୂଢ଼ ତିନି ଠାକୁରଙ୍କ ପୂଜା କରାଯିବା ପରେ ଜଣେ କୁନି ପୁଅଙ୍କୁ ସସମ୍ମାନେ ପାଛୋଟି ଅଣାଯିବା ପରେ ରଥରେ ଛେରା ପହଁରା ମଧ୍ୟ କରାଯାଇଥିଲା। ପରେ ଜଗନ୍ନାଥଙ୍କ ଧ୍ୱନିରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଜଗନ୍ନାଥ ମନ୍ଦିର ନନା ମଧ୍ୟ ଖୁସିବ୍ୟକ୍ତ ହୋଇ ବଡ଼ ରଥ ସିନା ହୋଇପାରିଲା ନାହିଁ, କିନ୍ତୁ ସବୁ ରଥ ଭକ୍ତଙ୍କ ସହ ସମାନ ବୋଲି କହିବା ସହ ରଥ ଉପରେ ତିନି ଠାକୁରଙ୍କୁ ପୂଜା କରିଥିଲେ। ଛୋଟ ଛୋଟ କୁନି ଛୁଆମାନେ ନନା ବେଶରେ ସଜ୍ଜିତ ହୋଇ ରଥ ଟାଣୁଥିବା ସମୟରେ ବାଟରେ ଯେ କେହିକି ଯାଉଥିଲା ଟିକେ ଅଟକି ଯାଇ ପ୍ରଣାମ ଜଣାଉଥିଲେ। କୋରାପୁଟ ଭଳି ଉପାନ୍ତ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ସଦର କୁନି କୁନି ପିଲାଙ୍କ ଏପରି ଭକ୍ତିଭାବକୁ ସମସ୍ତେ ଉଚ୍ଚ ପ୍ରଶଂସା କରିବା ସହ ରଥଟଣାକୁ ଉପଭୋଗ କରିଛନ୍ତି। କୋରାପୁଟରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।